ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଛନ୍ଦ ବିଷୟରେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁ ଛନ୍ଦର କ'ଣ ପ୍ରକାର ଭେଦ ଉପରେ ଆଲୋଚନା କରିବା। ତ ଫାଷ୍ଟ ଆମେ ଛନ୍ଦ ବିଷୟରେ କିଛି ଜାଣିନେବା। ସର୍ଟକଟ୍ରେ କହିବାକୁ ଗଲେ ଛନ୍ଦ କ'ଣ ନା ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ମାନେ ଯେଉଁ କବିତା ଗୁଡ଼ିକ ପ୍ରାୟତଃ ଲେଖାଯାଏ, ସେ ଯେଉଁ ଶୈଳୀ ମାନେ ଷ୍ଟାଇଲଟାକୁ ଯେଉଁଭଳି ଲେଖାଯାଇଥାଏ, ସେଇଟାକୁ କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ତ ପାଦ କାହାକୁ କୁହାଯାଏ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପାଦରେ ଦୁଇ ବା ତତୋଧିକ କ'ଣ ପଦ ଥାଏ। ତ ଏଇ ଯେଉଁ ଛନ୍ଦଟି କ'ଣ, ଛନ୍ଦ ହେଉଛି କ'ଣ ନା ରୀତି ସାହିତ୍ୟ ହେଉଛି ଛନ୍ଦ ସାହିତ୍ୟ। ସାଧାରଣତଃ ଛନ୍ଦ କେଉଁ ସମୟରେ ଆସିଥିଲା ନା ରୀତି ସାହିତ୍ୟ ସମୟରେ ହିଁ ଆସିଥିଲା। ଏବଂ ଛନ୍ଦଟା କେଉଁଠୁ ନା ସଂସ୍କୃତ ଛନ୍ଦ ଶବ୍ଦରୁ ହିଁ ଓଡ଼ିଆ ଛନ୍ଦ ଶବ୍ଦଟି ସୃଷ୍ଟି ବା ଉତ୍ପତ୍ତି। ତାପରେ ଆମେ ଜାଣିବା ଯତି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାଦ ବୋଲି କହନ୍ତି। ତ ଛନ୍ଦ ଜାଣିଲ କ'ଣ ନା ଯେଉଁ କବିତା ଗୁଡ଼ିକର ବିଭିନ୍ନ ଶୈଳୀ ବା ଶୃଙ୍ଖଳିତ ମାର୍ଜିତ କରିକି ଯେଉଁ ରଚନା କରାଯାଇଥାଏ, ସେଇଟାକୁ ଛନ୍ଦ କୁହାଯାଏ। ପାଦ କ'ଣ ନା ଦୁଇଟା ଯେଉଁ ପଙ୍କ୍ତି, ଦୁଇଟା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ଯେଉଁ ଦୁଇଟା ଲାଇନ୍ ହେଇଥାଏ, ତା'ର ପ୍ରଥମ ଲାଇନ୍, ସେକେଣ୍ଡ ଲାଇନ୍, ଏଇଭଳି ଭାବରେ ସେ ଗୋଟେ ଗୋଟେ ପାଦକୁ ହିଁ କ'ଣ କୁହାଯାଏ ନା ପଦ ପାଦ କୁହାଯାଏ। ମାନେ ପ୍ରଥମ ଲାଇନ୍ଟା କ'ଣ ପାଦ କୁହାଯାଏ, ଦୁଇଟା ଲାଇନ୍ ମିଶିଲେ କ'ଣ ହୁଏ ନା ପଦ କୁହାଯାଏ। ତାପରେ ଏମିତି ଯତି। ଯତି କ'ଣ ନା ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ, ମାନେ ଆମେ ନୂଆ ଗାଇବା କ'ଣ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ କ'ଣ ଟିକେ ରହିବା, ଯେଉଁ ଫୁଲ୍ ଷ୍ଟପ୍ ମାନେ ରହିବା ଟିକେ, ସେଇ ଯେଉଁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ନେବା, ମାନେ ଫୁଲ୍ ଷ୍ଟପ୍ ଦେବା ବା କମା ବ୍ୟବହାର କରିବା, ଏଇସବୁ କ'ଣ ନା ବିଶ୍ରାମ ନେବା, ଏଇଟାକୁ ଯତିପାଦ ବୋଲି କହିଥାନ୍ତି। ତାପରେ ଆମେ ଜାଣିବା ଛନ୍ଦର ପ୍ରକାରଭେଦ। ଛନ୍ଦ ସାଧାରଣତଃ 9 ପ୍ରକାରର, ଯଥା କ'ଣ କ'ଣ ନା ଦାଣ୍ଡିବୃତ୍ତ ଛନ୍ଦ, ଭାଗବତ ବାଣୀ ବା ଗୁଜୁରୀ, ନଟବାଣୀ ବା ବିଭାସ କେଦାର, ଚୋଖୀ, ବଙ୍ଗଳାଶ୍ରୀ, ଶବରାଭରଣ, ରାମକେରି। ଏଇସବୁ ହେଉଛି କ'ଣ ନା ଛନ୍ଦର ପ୍ରକାରଭେଦ। ତ ଫାଷ୍ଟ ଆମେ ଦାଣ୍ଡିବୃତ୍ତ ଛନ୍ଦ ବିଷୟରେ ଆଲୋଚନା କରିବା। ଦାଣ୍ଡିବୃତ୍ତ ଛନ୍ଦ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ଅସମାନ ହୋଇଥାଏ। ମହାଭାରତ ସାରଳା ଦାସ, ଦାଣ୍ଡି ରାମାୟଣ କିଏ ନା ବଳରାମ ଦାସ, ବିଷ୍ଣୁ ପ୍ରଭୁ ପୁରାଣ ଚୈତନ୍ୟ ଦାସ, ଏସବୁ ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଏଠି ଦେଖ ଏକ୍ଜାମ୍ପଲ୍, ମାନେ ଦୁଇଟି ପାଦର ଗୋଟିଏ ପଦ ହୋଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କ'ଣ ଅସମାନ ହୋଇଥାଏ। ମାନେ ଯେଉଁ ଲାଇନ୍, ପ୍ରଥମ ଲାଇନ୍ ଦେଖ କ'ଣ 16ଟା, ସେକେଣ୍ଡ ଲାଇନ୍ ହେଉଛି 14। ତ ଜାଣିପାରିଲ, ଦୁଇଟା ଯାକ ପାଦର କ'ଣ ସଂଖ୍ୟା, ଅକ୍ଷର ସଂଖ୍ୟା କ'ଣ ଅସମାନ ହେଲା। ଆର 16 ହେଲା ବେଳେ ଆର 14 ହେଲା। ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟା ବୃତ୍ତାନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଜାଣିପାରିଲ? ତାପରେ ଆମେ ଜାଣିବା କ'ଣ ଦାଣ୍ଡିବୃତ୍ତ ପରେ ଭାଗବତ ବାଣୀ। ଭାଗବତ ବାଣୀ ବା ଗୁଜରୀ କ'ଣ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଜାଣିପାରିଲ? ଦୁଇଟା ପାଦରେ କ'ଣ ଗୋଟିଏ ପଦ ହୋଇଥାଏ, ମାନେ ଦୁଇଟା ଲାଇନ୍ରେ ଗୋଟିଏ ହିଁ କ'ଣ ପଦ ହୋଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା ନା, ମାନେ ପ୍ରତି ଦୁଇଟା ଅଙ୍ଗର ଅକ୍ଷର ସଂଖ୍ୟା ଯେମିତି 9 ହେଇଥିବ, ଦୁଇଟା ଅଙ୍ଗ ଲାଇନ୍, ପ୍ରଥମ ଲାଇନ୍ ହେଇଥିବ 9, ସେକେଣ୍ଡ ଲାଇନ୍ ବି 9। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଇଥାଏ। ଯେମିତିକି କ'ଣ ଯେଉଁ ନବାକ୍ଷରୀ ବୃତ୍ତ ବା ସରି ଯେଉଁ ହଁ ଭାଗବତ ବାଣୀ ବା ଗୁଜୁରୀ କେଉଁଠି ଏଇଟା ମାନେ ରଚିତ ହୋଇଛି? ଭାଗବତ ଯେଉଁ ଆମର ପୁସ୍ତକ ଭାଗବତ ଗ୍ରନ୍ଥ ଅଛି, ସେଇଟା କିଏ ଲେଖିଥିଲେ ନା ଜଗନ୍ନାଥ ଦାସ। ସେଇଠାରେ ଭାଗବତ ବାଣୀ ବା ଗୁଜୁରୀର ପ୍ରୟୋଗ ଘଟିଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୁଣି ଦିଅ, ପ୍ରା ଏକ ଣି ର ଇଏ 3, ଭଲ ଇଏ 2, 3 2 5 ହେଲା। ଥରେ ମନ୍ଦ ବାଣୀ ଇଏ କେତେ ହେଲା? 4, 5 4 କେତେ ହେଲା? 9। ଏମିତି ମରଣ 3, କାଳେ 2, ଇଏ ହେଲା 5, ତାହା ଜାଣି ଇଏ ହେଲା କ'ଣ ମରଣ କାଳେ ତାହା ଜାଣି 9, ଉପର 9 ତଳ 9। ଜାଣିପାରିଲ ଭାଗବତ ବାଣୀ କେମିତି? ଭାଗବାନ ଉଭୟ ମାନେ ଦୁଇଟି ଯାକ ଲାଇନ୍ର ସମାନ ଥିଲେ ସେଇଟା ହେବ ଭାଗବତ ବାଣୀ। ତାପରେ ଆମେ ତୃତୀୟ ଜାଣିବା ନଟବାଣୀ ବା ବିଭାସ କେଦାର। ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ? 12। କେଉଁଟା ଏଇଠି ଆଲୋଚନା ହେଇଛି ନା ଚିଲିକା, ରାଧାନାଥ ରାୟ ଲେଖିଥିଲେ, ସେଇଟା ନଟବାଣୀର ବା ବିଭାସର କେଦାର କ'ଣ ପ୍ରୟୋଗ ଘଟିଛି। ଏକ୍ଜାମ୍ପଲ୍, ଉତ୍କଳ କମଳା ବିଳାସ ଦୀର୍ଘିକା ମରଳ ମାଳିନୀ ନୀଳାମ୍ବୁ ଚିଲିକା। ଜାଣିପାରିଲ? ଉଭୟ ଏମିତି 12, 3 3 6, 3 9, 3 12, ଉପର 12 ତଳ 12 ଗଲା। ତାପରେ ଚୋଖୀ, ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ଦୁଇଟି ପାଦରେ 29, ପ୍ରଥମ ଦୁଇଟି ପାଦରେ 29, ତୃତୀୟ 9, ଚତୁର୍ଥ 13 ଅକ୍ଷର ସଂଖ୍ୟା ହେଲା। ଦେଖ ଲାଇନ୍ଟା କେମିତି ହେଇଛି।
ପ୍ରଥମ ଦୁଇଟି ପାଦରେ 29 ହେଇଛି। ଏଇଟା ଗଣିଦିଅ। ମାନେ ଉଭୟ କହିଲେ ଲାଗେ ସବୁତକ କ'ଣ ଅସମାନ ଅଟେ। ହେଲା, କେଉଁଟା ଅଛି ନା ଜନ୍ମଭୂମି, ମଧୁସୂଦନ ରାଓ ଲେଖିଥିଲେ। ଏଇଟା କେଉଁଠି ନା ଚୋଖୀ ରାଗରେ ଏଇଟା ରଚିତ। ତାପରେ ଆମେ ଜାଣିବା ବଙ୍ଗଳାଶ୍ରୀ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଇଥିବ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଗଣିଦିଅ, ଉପରେ 20, ତଳେ 20। ଏଇଟା କେଉଁଠି ଅଛି ନା ସନ୍ତାନର ଭକ୍ତି, ମଧୁସୂଦନ ଦାସ ଲେଖିଛନ୍ତି। ଜାଣିପାରିଲେ ଏଇଟା କ'ଣ ବଙ୍ଗଳାଶ୍ରୀ ରାଗ, 20 20 ହେଇଥିବ। ତାପରେ ଶଙ୍କରାଭରଣ। ଚାରି ପାଦରେ ଗୋଟିଏ ପଦ ହୁଏ। ଏକମ, ଦ୍ୱିତୀୟ, ଚତୁର୍ଥ ହେଲା 14, ତୃତୀୟ ହେଲା 8। ତାପରେ ହେ ଆନନ୍ଦ କୋଟି ଭୁବନ ପାଳକ 14 ହେଲା। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ 14। ତାପରେ 1, 2, 4, ପ୍ରଥମ ଲାଇନ୍, ସେକେଣ୍ଡ ଲାଇନ୍ ଏବଂ ଚତୁର୍ଥ ଲାଇନ୍ ହେବ 14, ତୃତୀୟ ଲାଇନ୍ଟା କେବଳ ହେବ 8। ଜ୍ଞାନଦାତା ଭଗବାନ। ଜାଣିପାରିଲେ ଏଇଟା କ'ଣ ହେଲା ନା ଶଙ୍କରାଭରଣ ହେଲା। ତାପରେ ଆମେ ଜାଣିବା କ'ଣ ରାମଗିରି। ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 16। ମାନେ ପ୍ରତି ପାଦର ଗୋଟେ ଗୋଟେ ଲାଇନ୍ ହେବ 16, ଉପରେ 16 ହେବ, ତଳ ବି 16 ହେବ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କହନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ମୋର ଗୋଟେ ପୂର୍ବ ଭିଡ଼ିଓ ପୁଣି ମୁଁ ଅପଲୋଡ଼ କରିଛି ଛନ୍ଦର, ସେଇଟା ଯେଉଁମାନେ ଦେଖିନାହ ଯାଇକି ମୋ ପ୍ଲେଲିଷ୍ଟକୁ ଦେଖିଦେଇପାର। ଆଶା କରୁଛି।